କୋଶଲ ଟିଭିକେ ସ୍ୱାଗତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପାଳିତ ହେଇଯାଇଛି ବିର୍ସା ମୁଣ୍ଡା ସୁବର୍ଣ୍ଣ ଜୟନ୍ତୀ, ଯେନ୍ଟାକି ହରଭଙ୍ଗା ବ୍ଲକର 22ଟି ପଞ୍ଚାୟତନୁ ଶହ ଶହ ମହିଳା ଓ ପୁରୁଷ ଏକତ୍ରିତ ହେଇକରି କନ୍ଧ ବିର୍ସା ମୁଣ୍ଡାଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛନ୍। ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ସେମାନେ ସମସ୍ତେ ଖିଡ଼ିକାଜୋର ଜଗନ୍ନାଥ ମନ୍ଦିରରେ ଜମା ହେଇକରି ନିଜର ପାରମ୍ପରିକ ବାଜା ଚାଙ୍ଗୁ ଆଉ ଆଦିବାସୀମାନଙ୍କର ଅସ୍ତ୍ରଶସ୍ତ୍ର ଧରିକରି 57 ନମ୍ବର ଜାତୀୟ ରାଜପଥରେ ଗୋଟେ ଶୋଭାଯାତ୍ରା ବାହାରିଥିଲା। ସେ ଆଦିବାସୀ ନାଚ ଗୀତରେ ପ୍ରକମ୍ପିତ ହେଇଥିଲା ଚାରିଛକ ବଜାର, ଯେନ୍ଟାକି ରାସ୍ତାରେ ଯାଉଥିବା ଯାତ୍ରୀମାନେ ଘଣ୍ଟା ଘଣ୍ଟା ହେଇକରି ଛିଡ଼ା ହେଇକରି ଦେଖୁଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଶୋଭାଯାତ୍ରା ତହସିଲ ଅଫିସ ପର୍ଯ୍ୟନ୍ତ ଗଲା ପରେ ବିର୍ସା ମୁଣ୍ଡା କନ୍ଧ ସମାଜର ଅଫିସରୁ ଗୋଟେ ବୈଠକ ବସିଥିଲା। ସେନୁ ତାଙ୍କର ହକ୍, ଜଙ୍ଗଲ ଜମି ଅଧିକାର, ପାଣି, ଘରଡିହ, ପଟ୍ଟା, ଜିଲ୍ଲାରେ ସରକାରୀ ଚାକିରିରେ ଆଦିବାସୀମାନଙ୍କର ପାଇଁ ଅଗ୍ରାଧିକାର ଦେବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ। ଯଦି ପ୍ରଶାସନ ଏଥିରେ ଅଣଦେଖା କରେ, ତାହେଲେ ଆଗାମୀ ଦିନରେ ଆଦିବାସୀମାନେ ଜୀବନକେ ଜଳାଞ୍ଜଳି ଦେଇକରି ଆନ୍ଦୋଳନକେ ଓହ୍ଲାବେ ବୋଲିକରି ଚେତାବନୀ ଦେଇଛନ୍। ଶୋଭାଯାତ୍ରାରେ ଆଦିବାସୀମାନଙ୍କର ନେତା ସୁଶୀଲ ଦେହେରୀ, ସତ୍ୟ କହଁ, ସୁଶାନ୍ତ ପ୍ରଧାନ ଇତ୍ୟାଦି ପ୍ରମୁଖ ଭୂମିକା ନେଇଥିଲେ। ବୌଦ୍ଧରୁ ପୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ବିର୍ସା ମୁଣ୍ଡା ଜନଜାତି ଜଣେ ଭଗବାନ ଭଳିଆ ଲୋକ, ତାଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ଆମେ ଆମର 22ଟା ପଞ୍ଚାୟତ, 3ଟା ବ୍ଲକର ଲୋକ ସବୁ ଏକାଠି ହେଇକରି ସମସ୍ତେ ଏଇ ଶୋଭାଯାତ୍ରାରେ ଯୋଗଦାନ ଦେଇଛୁ। ଆଉ ଆମେ ଇଏ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରିକିରି ଆମେ ତହସିଲ ଅଫିସ ପର୍ଯ୍ୟନ୍ତ ଆସିଛୁ। ଆଉ ଯେମିତିକି ଆମର ଆଗ ଆଦିବାସୀ ଲୋକମାନଙ୍କୁ ବୋଲେ ସରକାର ବି ଘୃଣା କରୁଥାଇପାରେ, କିନ୍ତୁ ଆମେ ଆଗାମୀ ଦିନ ଯେମିତିକି ଆମେ ଆଦିବାସୀ ଲୋକମାନେ ହଇରାଣ ନ ହଉ, ତେଣୁ ସରକାରଙ୍କୁ ଚେତେଇ ଦେବା ପାଇଁ ଆମେ ଶୋଭାଯାତ୍ରାଟା କରିଛୁ। ଆଉ ଯଦି ବି ଆଗକୁ କୌଣସି ସରକାର କିଛିଟା ଗୋଟିଏ ଇଏ କରିବେ, ତାହେଲେ ଆମେ ସମସ୍ତେ ଆଦିବାସୀ ଏକାଠିତ ହୋଇ ଆମେ ତାଙ୍କ ସହିତ ଲଢ଼େଇ କରିବୁ।
ବିର୍ସା ମୁଣ୍ଡା ଜୟନ୍ତୀ ନଭେମ୍ବର 15 ବିର୍ସା ମୁଣ୍ଡା ଜୟନ୍ତୀ ଦିବସରେ ଆଦିବାସୀମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଯେଉଁ ଶୋଷିତ ହେଉଛନ୍ତି, ସେଥିପାଇଁ ତା'ର ଦୃଷ୍ଟି ଦେବା ପାଇଁ ଆମେ ପ୍ରଶାସନିକକୁ ଆଜି 22ଟା ପଞ୍ଚାୟତର ଆଦିବାସୀମାନେ ଏଇଠି ଏକତ୍ରିତ ହେଇଛୁ। ଆମର ଯେମିତି ପ୍ରତ୍ୟେକ ଜଳ, ଜମି, ଜଙ୍ଗଲର ଅଧିକାର ରହିବ, ଆମେ ମାନେ ସ୍ୱତଃ ଅଧିକାର ପାଇବୁ। ଯେମିତି ଆମର ବିର୍ସା ଭଗବାନ ଇଂରେଜ ସରକାରଙ୍କର ଗୋର ଶାସନମାନଙ୍କୁ ତାଙ୍କ କବଳରୁ ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ଶହୀଦ ହେଇଯାଇଥିଲେ, ଲଢ଼େଇ କରିକି ଇଏ କରିଥିଲେ, ତାଙ୍କୁ ଅନୁପ୍ରାଣିତ କରି ଆମର ତାଙ୍କର ସ୍ମୃତିକୁ ସମୀକ୍ଷା କରି ଆଜି ବ୍ୟାଖ୍ୟା କରି ଆଜି ବୈଠକ ବସିଥିଲା। ଆଉ ଆମେ ସଚେତନ ପାଇଁ ଆଦିବାସୀମାନେ, ସମଗ୍ର ସଚେତନ ଆଦିବାସୀମାନେ ଆଜି ଶପଥ ନେଇଛୁ, ଯଦି ପ୍ରଶାସନିକ ଆମର ସଠିକ୍ ଭାବରେ ଦୃଷ୍ଟି ନ ଦିଏ, ଆମର ଜଳ, ଜମି, ଜଙ୍ଗଲ ଯେମିତି ଭାବରେ ଆମର ଫରେଷ୍ଟ ରାଇଟ୍ ଆକ୍ଟରେ ଯେମିତି ଜଙ୍ଗଲ ପାଇବା କଥା, ଜମି ପାଇବା କଥା, ଜଙ୍ଗଲ ଅଧିକାର ପାଇବା କଥା, ପାଣିର ଅଧିକାର ପାଇବା କଥା, ଯଦି ସରକାର ଆଗାମୀ ଦିନକୁ ସେ ପ୍ରକାର ଯଦି ଅଧିକାର ନ ଦିଅନ୍ତି, ଅଧିକାରରୁ ଆମେ ବଞ୍ଚିତ ହେଉ, ତେବେ ସମଗ୍ର ଆଦିବାସୀମାନେ ଆଜି ଶପଥ ନେଉଛୁ ଯେ ସରକାର ବିରୋଧରେ, ପ୍ରଶାସନିକ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ।